ରାତି ଅଧରେ ଏମିତି କାମକଲେ ଦୁର୍ବୃତ୍ତ। ପଥର ପକାଇ ବନ୍ଦ କରିଦେଲେ ଯିବା ଆସିବା ବାଟ। ଗୃହବନ୍ଦୀ ହେଲେ ବରିଷ୍ଠ ନାଗରିକ ହରେକୃଷ୍ଣ ମିଶ୍ର। ବରିଷ୍ଠ ନାଗରିକଙ୍କୁ ଗୃହବନ୍ଦୀ କଲେ ଅଜଣା ଦୁର୍ବୃତ୍ତ। ଏହିଭଳି ଖବର ଆସିଛି ଖୋଦ୍ ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ଅଞ୍ଚଳ ନିକଟ ଗଡ଼ଗୋପୀନାଥ ପ୍ରସାଦ ଅନ୍ତର୍ଗତ ବାସୁଦେବ ନଗରରୁ। ବାସୁଦେବ ନଗର ପ୍ଲଟ ନମ୍ବର 1130ରେ ଦୀର୍ଘ 35 ବର୍ଷ ଧରି ସେହି ଅଞ୍ଚଳରେ ପରିବାର ସହିତ ରହିଆସୁଛନ୍ତି ବରିଷ୍ଠ ନାଗରିକ, ସମାଜସେବୀ ତଥା ଗଣମାଧ୍ୟମର ବ୍ୟକ୍ତିବିଶେଷ ହରେକୃଷ୍ଣ ମିଶ୍ର। ହେଲେ ଗତ 26 ତାରିଖ ରାତିରେ କେହି ଅଜଣା ଦୁର୍ବୃତ୍ତ ତାଙ୍କ ଘର ସମ୍ମୁଖରେ ଥିବା ରାସ୍ତାକୁ ସମ୍ପୂର୍ଣ୍ଣ ବେଆଇନ ଭାବେ କଟା ପଥର ପକାଇ ଅବରୋଧ କରିଥିବା ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ ମିଶ୍ର। ଯାହା ଫଳରେ କି ସେ ଓ ଉକ୍ତ ସ୍ଥାନରେ ରହୁଥିବା ଅନ୍ୟ ଜନସାଧାରଣ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରିଷ୍ଠ ନାଗରିକ ଜଣକ ମଧୁମେହ ଓ ରକ୍ତଚାପ ରୋଗୀ ହୋଇଥିବାରୁ ଘରୁ ନ ବାହାରି ପାରି ନିଜକୁ ଅସୁସ୍ଥତା ମନେ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ କ'ଣ ପାଇଁ ଏମିତି କଲେ ଦୁର୍ବୃତ୍ତ? କାହିଁକି ରାତି ଅଧରେ ରାସ୍ତା ବନ୍ଦ କଲେ? ଏ ବାବଦରେ ସେ ଲିଖିତ ଭାବେ ସ୍ଥାନୀୟ ମଞ୍ଚେଶ୍ୱର ଥାନାରେ ଜଣାଇବା ସହ ପୋଲିସକୁ ଅନୁରୋଧ କରିଛନ୍ତି ଯେ ଯଥାଶୀଘ୍ର ବେଆଇନ ଅବରୋଧକୁ ଖାଲି କରିଦେବା ସହିତ ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସରକାର ଓ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ମଧ୍ୟ ଅଭିଯୋଗକାରୀ ହରେକୃଷ୍ଣ ମିଶ୍ର ଅନୁରୋଧ କରିଛନ୍ତି। ତେବେ ଏହିଭଳି ସମସ୍ୟା ଆଜି ରାଜଧାନୀରେ ମୁଣ୍ଡ ଟେକିଥିବା ବେଳେ ଦୁର୍ବୃତ୍ତମାନେ ନିର୍ଦ୍ଦ୍ୱନ୍ଦରେ ନିଜର କାର୍ଯ୍ୟ ହାସଲ କରିବାରେ ଟିକେ ବି ଡରୁନାହାନ୍ତି।
ଏଇଟା ଅନଲାଇନ୍, ଆଉ ଗୋଟେ ଅଫଲାଇନ୍ ବି ଅଛି, ଦୁଇଟା ଯାକ ନେଇଯାଆନ୍ତୁ।
ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କୁ ଦାବି କରିଛନ୍ତି ସ୍ଥାନୀୟ ଅଧିବାସୀ।
ଇଏ ଜାଗାରେ 35 ବର୍ଷ ହେଲା ରହୁଛି, ହେଲା। ଆଉ ଏଠି କ'ଣ ହେଇଛି ନା, ମୁଁ ସେପଟେ ମୋର ସବୁ ଡକୁମେଣ୍ଟ ଥାଇକି ପ୍ଲାନ୍ ଇଏ କରିକି ଘର ମାନେ ଘର କରିଛି। ଏଠି 35 ବର୍ଷ ହେଲା ରହୁଛି, ସବୁ ଡକୁମେଣ୍ଟ ମୋ ପାଖରେ ଅଛି। ହଁ, ତ ହଠାତ୍ କିଛି ଲୋକ ମୋତେ ଆସିକିରି କହିଲେ କ'ଣ ଚାନ୍ଦା ଫାନ୍ଦା ଦିଅ, ଏ କରିଦିଅ ଦିଅ। ମୁଁ କହିଲି, ମୋତେ ଧମକଉଛନ୍ତି ଯେ ଘର ଯାଇକିରି ତମେ ଯଦି ନଦେବ, ଘର ଯାଇକିରି ବାଟ ବନ୍ଦ କରିଦେବୁ, ତମେ ଚଉଠା ମୂଲ୍ୟରେ ସବୁ ଦେଇକି ଯିବ, ଏ କରିବ। ମୁଁ କହିଲି, ଆରେ ଭାଇ, ମୁଁ ତ କିଛି, ମୋର କାଗଜପତ୍ର ସବୁ ଠିକ୍ ଅଛି, ମୁଁ କାହିଁକି କାହାକୁ କ'ଣ ଚାନ୍ଦା ଫାନ୍ଦା ଦେବି? ତ କାଲି ଦେଖିଲା ବେଳକୁ ସକାଳୁ ମୁଁ ମୋର ବ୍ଲଡ଼ ଟେଷ୍ଟ କରିବାକୁ ଯିବାର ଥିଲା ଖାଲି ପେଟରେ, ମୋର ବିପି ଅଛି, ଡାଇବେଟିସ୍ ଅଛି। ତ ଦେଖିଲା ବେଳକୁ ପୁରା ରାସ୍ତା ପୁରା ବନ୍ଦ, ମୁଁ ବାହାରି ପାରିଲିନି। ପିଲାମାନେ ଫ୍ୟାମିଲି ଅଛନ୍ତି, ସ୍କୁଲକୁ ଯାଇପାରିଲେନି, ପରିବା ଆଣିବାକୁ ଯାଇପାରିଲେନି, ଟୋଟାଲି ବନ୍ଦ। ସେଠୁ ଆଉ କ'ଣ କରିବି? ପୋଲିସକି ଫୋନ୍ କଲି, ସିନିୟର ସିଟିଜେନ୍ ଫୋନ୍ କଲି। ସେ କହିଲା ତମେ ଆସିକିରି ଏଫଆଇଆର୍ ଦିଅ। ଆରେ ଏଫଆଇଆର୍ ଭାଇ ଯାଇ କେମିତି ଦେବି? ମୋ ତ ବାଟ ବନ୍ଦ, ମୁଁ ଗାଡ଼ି ବାହାରି ପାରୁନି, ମୁଁ ନିଜେ ବାହାରି ପାରୁନି। ହଁ, କଲା ପରେ ଅନଲାଇନ୍ରେ ଏଫଆଇଆର୍ ଦେଲି, ପୁଣି ଅଫଲାଇନ୍ରେ ଯାଇକି ବି ଏଫଆଇଆର୍ ଦେଲି, କହିକି ଆସିଲି। ପୋଲିସ ତାଙ୍କର କ'ଣ ଇନକ୍ୱାରି କରିକିରି କରିବେ। ଆମେ ତ 3-2 ଦିନ ହେଲାଣି ଭିତରେ ପଡ଼ିଛୁ, ଆମେ ପଦାକୁ ବାହାରି ପାରିପାରୁନୁ। କିଏ କରିଛି, କ'ଣ ହେଇଛି, ସେ ତାଙ୍କ କାମ ସେ ବାହାର କରିବେ। ଆଉ କେହି ତ କାଲି ପିସିଆର୍ ଆସିଥିଲା, ଇନକ୍ୱାରି କଲା, କ'ଣ ତ କେହି କାହାକୁ ଜାଣିପାରୁନାହାନ୍ତି। ଆଉ ତାପରେ ସିସିଟିଭି ଚେକ୍ କରିକି ତାଙ୍କର କ'ଣ ଯାଇଛି, ଗାଡ଼ି ଫାଡ଼ି ଯେଉଁ କେଉଁ ଗାଡ଼ି ଆସିଥିଲା, କ'ଣ ହେଇଥିଲା, ସେ ତାଙ୍କର କ'ଣ କରୁଛନ୍ତି। ମୋତେ ପଚାରିଲେ, ମୁଁ ତ କିଛି ଜାଣିନି, ମୁଁ କେମିତି କହିବି? ହଁ, କି ଆଣ୍ଟି ସୋସିଆଲ ଲୋକ କରିଛି, ଇଣ୍ଟେନ୍ସନାଲି ଏସବୁ ଜିନିଷ କରିଛି, ମୋତେ ହଇରାଣ କରିବାକୁ, ମୋର ବାଟ ବନ୍ଦ କରିବାକୁ।
ପୋଲିସ କ'ଣ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ପୋଲିସ ବର୍ତ୍ତମାନ 30 ଘଣ୍ଟା ହେଇଗଲାଣି। ହଁ, କାରଣ 27 ତାରିଖ 12:30ରେ ଆମେ ସିସିଟିଭି ଦେଖିଲୁ, ଏଠି ସବୁ ପଥର ପଡ଼ିଛି। ହଁ, ତ ଆଜି ଆସିକିରି 28 ତାରିଖ 12:30, ମାନେ ମିଡ଼ ନାଇଟ୍। ତ ଆଜି ଆସିକିରି କେତେଟା ମୋତେ ମୁଁ ଭାବୁଛି 12ଟା ବାଜିଲାଣି, ଅଲରେଡ଼ି ଦେଢ଼ ଦିନ ହେଇସାରିଲାଣି, 36 ଘଣ୍ଟା ହେଇସାରିଲାଣି, ପୋଲିସ କିଛି ନାହିଁ ହେଇଥାନ୍ତି। ଆଇଆଇସିଙ୍କୁ ଦେଖା କରି କହିଲି, ଆଇଆଇସି କହିଲେ ଆମେ କ'ଣ କରିବୁ? କହିଲେ ଆରେ ଆମ ବାଟ ବନ୍ଦ ହେଇଛି, ଗୋଟେ କଲପିଟିଆକୁ ବନ୍ଦ କରିଛି ଲାଗୁଛି, ଏଠି ସେ କ୍ରାଇମ୍ ଆପଣ କରିବେନି ଆଉ କ'ଣ କରିବି? ସେ କହିଲେ ତ ଏଇନେ ତ ପ୍ରାଇମ୍ ମିନିଷ୍ଟର ଆସିଛନ୍ତି, ହେଇଛନ୍ତି, ଆଉ ତମେ ସେ ପଥର ମୁଁ କାଢ଼ିଦେବି ଯଦି ସେ କିଏ ପକେଇଛି ମୋତେ ଆସି ବାଡ଼େଇବ, ସେ ସୁରକ୍ଷା କିଏ ଦେବ? ତେଣୁକରି ମୁଁ ମୋର ସେମିତି ଅସୁବିଧାରେ ପଡ଼ିଛି, ଆଉ କ'ଣ କରିବି? ନା ପିଲା ସ୍କୁଲ ଯାଇପାରୁଛନ୍ତି, ନା ଆମେ ମେଡ଼ିକାଲ ଯାଉଛୁ, ନା ଡାକ୍ତରଖାନା ଯାଉଛୁ, ନା କିଛି ହେଉଛୁ। କାହା କାହାକୁ ଗାଡ଼ି ମାଗି ସେପଟୁ ଏପଟକୁ ଆସିକିରି ଆମେ ଯାଉଛୁ, ଗାଡ଼ି ପତ୍ର ବାହାରି ପାରୁନି କି ଆମେ କୁଆଡ଼େ କିଛି ଯାଇପାରୁନୁ। ମୁଁ ବିପି ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ। ହଁ, ମୋର ଭଡ଼ାଟିଆ ଲୋକ ଅଛନ୍ତି, ତାଙ୍କର ବି ସେ ଅସୁବିଧା ହେଉଛି, ଆମର ଅସୁବିଧା ହେଉଛି। ହଁ, କଲପିଟି ବାହାରେ ବୁଲୁଛନ୍ତି, ଆମେ ଭିତରେ ବନ୍ଦ ହେଇକି ପଡ଼ିଛୁ। କେତେବେଳେ କ'ଣ ଅଘଟଣ ଘଟିବ, କ'ଣ ହେବ, କିଛି କହିହେବନି। ଏହା ଅବସ୍ଥା, ଆଉ କ'ଣ କରିବା?
ଏରିଆଟା କୋଉ ଏରିଆ?
ଏଇଟା ହେଉଛି, ଏଇଟାକୁ କହୁଛନ୍ତି ଜିଜିପି ଗୋଡ଼ା ଗୋପୀନାଥ ପ୍ରସାଦ, ଆଉ ବାସୁଦେବ ନଗର କହୁଛନ୍ତି, ମାନେ ଲୋକାଲ ଲୋକ ଦେଇଛନ୍ତି ନା। ଆଉ ଏଠି ଗୋଟେ ମଠ ଅଛି, ତାକୁ କହନ୍ତି ମଠ ପୋଖରୀ ବୋଲି।
ଯୋଉ ପଥର ପକେଇଲେ ରାତି 12:30 ପରେ, ତାଙ୍କର ଉଦ୍ଦେଶ୍ୟ କଣ ଭାବୁଛନ୍ତି ଆପଣ?
କ'ଣ ଉଦ୍ଦେଶ୍ୟ ମୁଁ କେମିତି ଜାଣିବି? ସେ ହିଁ କହିପାରିବେ କ'ଣ ଉଦ୍ଦେଶ୍ୟ, ମୁଁ ତ କହିପାରିବିନି। ସେ ତାଙ୍କୁ ପଚାରିଲେ ସେ କହିବେ। ଯଦି ପୋଲିସ ତାଙ୍କଠୁ ବାହାର କରିବ କ'ଣ ହେଇଥିବ, ମୁଁ କେମିତି କହିବି?
ମୁଁ କହିପାରିବିନି ନା କ'ଣ ଉଦ୍ଦେଶ୍ୟ। ମୁଁ ତ କାହାକୁ ଦେଖିନି, କାହାକୁ ଜାଣିନି। ଖାଲି ସିସିଟିଭିରୁ ଜାଣିଲି ରାତି 12:30ରେ ପଡ଼ିଛି। ଆଉ କ'ଣ ତାଙ୍କ ଉଦ୍ଦେଶ୍ୟ ସେ କଥା ମିଡ଼ିଆ ବାହାର କରିବ କି ପୋଲିସ ବାହାର କରିବ ଜାଣିବେ ନା। ଆଉ ମୁଁ କେମିତି କହିବି କ'ଣ ସେ ଚାହୁଁଛନ୍ତି?
ଆପଣ କ'ଣ ଚାହୁଁଛନ୍ତି, ମାନେ ସମାଧାନ କ'ଣ ଚାହୁଁଛନ୍ତି?
ମୁଁ ତ ଶୁଣନ୍ତୁ, ମୁଁ ଜଣେ ସିନିୟର ସିଟିଜେନ୍, ମୁଁ ସମାଜସେବୀ ବି, ଲୋକଙ୍କୁ ଉପକାର କରୁଛି, ଇଏ କରୁଛି। ମୋ ଫ୍ୟାମିଲି ଧରିକି ମୁଁ ରହିଛି ଏଠି 35 ବର୍ଷ ହେଲା। ଆଉ ଇଏ ପ୍ରଥମ ଥର ପାଇଁ ଏ ଜିନିଷ ହେଇଛି। ତ ମୋର କଥା ହେଲା, ମୁଁ ଶାନ୍ତି ଶୃଙ୍ଖଳାରେ ରହିବାକୁ ଚାହୁଁଛି। ମୋର କାହା ସାଙ୍ଗେ କିଛି ଲଢ଼େଇ କରିବାର ନାହିଁ, କାହା ସାଙ୍ଗେ କରିବାର ନାହିଁ। ମୋର ବାଟ ଖୋଲିଯିବା ଦରକାର। କିଏ କାହିଁ କରିଛି, ଏକରା କରିଛି, ଦୋଷୀକି ଦଣ୍ଡ ଦେବା ଦରକାର ଯେ ଫର୍ଦର ଯେମିତି ଏ ଜିନିଷ ନ ହଉ, କିମ୍ବା ଯଦି ହେଲା ସେ ଦଣ୍ଡ ପାଉ। ମୋ ସାଙ୍ଗେ ହେଇଛି, ଆଉ କାହା ସାଙ୍ଗେ ନ ହଉ କି ଆମ ସାଙ୍ଗେ ନ ହଉ।
ତ ମାନେ ପୋଲିସ କି କ'ଣ ମାନେ ଆପଣ ଅନୁରୋଧ କରିବେ ଆମ ମାଧ୍ୟମରେ?
ନାଇଁ, ପୋଲିସ ତ ଯାଇକି ଅନୁରୋଧ କରିକି ଆସିଛି। ସେମାନେ କହୁଛନ୍ତି ଷ୍ଟେପ୍ ନେଉଛନ୍ତି, ଯେହେତୁ ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି, ସେ ନେଇକି କ'ଣ। ମୁଁ ଖାଲି ରିକ୍ୱେଷ୍ଟ କରିଥିଲି କାଲି ଆଇଏସ୍କୁ ଯାଇ ଯେ ଶୀଘ୍ର ଟିକେ ଯଦି ମୋ ବାଟଟା ଖୋଲି ଦିଅନ୍ତେ ଭଲ ହୁଅନ୍ତା। ସେ ତ ଏପର୍ଯ୍ୟନ୍ତ ଖୋଲି ପାରୁନାହାନ୍ତି, ବ୍ୟସ୍ତ ଅଛନ୍ତି ବୋଧେ। ଆଉ ଆମେ ଯେମିତି ବାହାରୁ ଆସିକିରି ଏପଟେ କାହାକୁ ଗୋଟେ ଗାଡ଼ି ଡାକିକିରି ଗାଡ଼ିରେ ଯାଉଛୁ, ସେପଟେ ତ ଗାଡ଼ି ବାହାରି ପାରୁନି, ସାଇକେଲରେ ବି ବାହାରି ପାରିବନି।
ତେବେ ଏଥିପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।